ଜାନୁଆରୀ 22 ତାରିଖ ଅଧା ଦିନ ଛୁଟି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। 22 ଜାନୁଆରୀ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। କେନ୍ଦ୍ର ସରକାରଙ୍କ ସବୁ ଅଫିସ ଏବଂ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ସାରା ଦେଶରେ ଅଧା ଦିନ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ପ୍ରସେନଜିତ ରୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ପ୍ରସେନଜିତ, ନିଶ୍ଚିତ ଭାବରେ ଏ ବଡ଼ ଉତ୍ସବ ଆମେ କହିବା ସାରା ଦେଶର, ତେଣୁ ସେଥିପାଇଁ ଏ ଉତ୍ସବକୁ ଆଉ ଟିକେ ଅଧିକା ଉଲ୍ଲସିତ ଏବଂ ଆନନ୍ଦିତ କରିବା ପାଇଁ ନିଶ୍ଚିତ ଭାବରେ ଆମେ କହିବା କି ଯେଉଁ ସରକାରୀ ଚାକିରିଆମାନେ ଥିଲେ ସେମାନଙ୍କ ପାଇଁ ମଧ୍ୟ ଛୁଟି ଘୋଷଣା ଅଧା ଦିନ ହୁଏ ହେଉ ପଛେ।
ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଜାନୁଆରୀ 22 ତାରିଖ ଦିନ ସାରା ଦେଶରେ ଏକ ମାହୋଲ ସୃଷ୍ଟି ହୋଇଛି ଯେ କିପରି ଭାବରେ ଛୁଟି ଘୋଷଣା କରାଯିବ, ତାକୁ ନେଇକି ଏକ ମାହୋଲ ସୃଷ୍ଟି ହୋଇଥିଲା ଯେ ରାମ ଜନ୍ମଭୂମିକୁ ପୁଣି ଥରେ ଫେରିବେ ରାମଲାଲା, ଆଉ ତାକୁ ନେଇକି ଏକ ଉତ୍ସାହର ମାହୋଲ ରହିଛି। ବିଭିନ୍ନ ଅଞ୍ଚଳରେ ଏକ ଛୁଟି ଘୋଷଣା କରିବାକୁ ନେଇ ଏକ ଦାବି ମଧ୍ୟ ଉଠୁଥିଲା, ଆଉ କେନ୍ଦ୍ର ସରକାର ପ୍ରଥମ ପଦକ୍ଷେପ ଭାବରେ ଏହାକୁ ନେଇଛନ୍ତି ଏବଂ ଛୁଟି ଘୋଷଣା କରିଛନ୍ତି। ଏ କୁହାଯାଉଛି ପ୍ରଥମ 2:30 ଯାଏଁ ଛୁଟିରେ ରହିବ, ଅର୍ଥାତ୍ ଯେଉଁଭଳି ଭାବରେ ଯୋଉ ସକାଳ 6ଟାରୁ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଗୁଡିକରେ ଶିକ୍ଷାନୁଷ୍ଠାନ ଗୁଡିକ ଆରମ୍ଭ ହୁଏ, ସେଗୁଡିକ ସମସ୍ତ ବନ୍ଦ ରହିବ ଏବଂ 2:30 ଯାଏଁ ବନ୍ଦ ରହିବ। 2:30 ପରେ ଏବଂ ଯୋଉ କାର୍ଯ୍ୟ ଚାଲିବ ଅଫିସ କାର୍ଯ୍ୟ ସେଗୁଡା କରାଯିବ। କିନ୍ତୁ ଏଥିରୁ ଅନୁମାନ ଲଗାଯାଉଛି ଯେ 2:30 ପରେ ମଧ୍ୟ ଆଉ କିଛି ଦିନ ପରେ ଘୋଷଣା କରାଯାଇପାରେ ଯେ ସମ୍ପୂର୍ଣ୍ଣ ଭାବରେ ଦିନଟିକୁ ଛୁଟି ଘୋଷଣା କରାଯାଉ। ଏକ ଦ୍ୱନ୍ଦ୍ୱ ରହୁଥିଲା ଯେ 22 ତାରିଖ ଦିନ କଣ କରାଯିବ କଣ କରାଯିବନି, ଏବଂ ଭିନ୍ନ ଭିନ୍ନ ରାଜ୍ୟରେ ଉତ୍ତରପ୍ରଦେଶରେ ପୂର୍ବରୁ ରଶ୍ମି ରଞ୍ଜନ ଘୋଷଣା କରାହେଇଯାଇଛି ଯେ ସମ୍ପୂର୍ଣ୍ଣ 22 ତାରିଖ ଛୁଟି, କିନ୍ତୁ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା ବିଭିନ୍ନ ରାଜ୍ୟ
ଅଧା ଦିନ ଛୁଟି ପଛରେ କିଛି କାରଣ ସେମିତି ଜଣାପଡୁଛି କି? ପୁରା ଦିନ ଛୁଟି ସରକାର ନ ଦେଇ ଅଧା ଦିନ କାହିଁକି ଦେଲେ?
ଦେଖନ୍ତୁ, ଇଏ ହେଉଛି ପ୍ରଥମ ପଦକ୍ଷେପ ସ୍ୱରୂପ, କାରଣ ବିଭିନ୍ନ ରାଜ୍ୟ ଗୁଡିକରେ ଶ୍ରୀରାମଙ୍କର ଯୋଉ ରାମଲାଲାଙ୍କର ଆସିବା ଦିନକୁ 22 ତାରିଖ ଦିନକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣ ଓଡିଶା କଥା ଦେଖନ୍ତୁ, ବିଭିନ୍ନ ରାମ ମନ୍ଦିରରେ ଏହାକୁ ନେଇ ଏକ ଉତ୍ସାହ ରହିଛି ଏବଂ ବିଭିନ୍ନ ବଡ ବଡ କାର୍ଯ୍ୟକ୍ରମ ହେଉଛି। ତ ସେଭଳି ସ୍ଥଳରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ ଯେ କିଭଳି ଭାବରେ ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ କି ନ ଦେବେ, ଏହାକୁ ନେଇ ଦ୍ୱନ୍ଦ୍ୱ ଯେପରି ନ ରହୁ, ଦ୍ୱନ୍ଦ୍ୱ କ୍ଲିୟର ହେଇଯାଉ, ସ୍ପଷ୍ଟ ହେଇଯାଉ ଯେ ସେଇ ଦିନଟି ଛୁଟି ଏବଂ ଯିଏ ଯାହାର ଅନ୍ୟ କାମ ରହିଛି ସେ କାମ କରିପାରିବ, ସେଇ ଦୃଷ୍ଟିକୋଣରୁ ଏଇ ଛୁଟି ଘୋଷଣା କରାଯାଇଛି। ଇଏ ପ୍ରାୟତଃ ପ୍ରଥମ ପର୍ଯ୍ୟାୟ ଯେଉଁଠିକି ଅଧା ଦିନ ଛୁଟି ଦିଆଯାଇଛି।
ଅବଶ୍ୟ ଆମ ରାଜ୍ୟରେ କିନ୍ତୁ ଯେ ଦେଖିବା ରାଜ୍ୟ ସରକାର ଛୁଟି ଘୋଷଣା କରନ୍ତୁ 22 ତାରିଖ, ବିଜେପି ତରଫରୁ ଦାବି କିନ୍ତୁ କରାଯାଇଛି।
ନିଶ୍ଚିତ ଭାବରେ ମଦ ଦୋକାନ ଗୁଡିକୁ ବନ୍ଦ କରିବା ପାଇଁ ଦାବି ହୋଇଥିଲା ଏବଂ କେନ୍ଦ୍ରାପଡାରେ ତାକୁ ନେଇକି ଘୋଷଣା ମଧ୍ୟ ସରିଛି। କିନ୍ତୁ ୟାକୁ ନେଇକି ରାଜ୍ୟରେ ମଧ୍ୟ ଦାବି ଉଠିଛି। ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକ କଥା କୁହନ୍ତୁ, ଓଡିଶା କଥା କୁହନ୍ତୁ, ପଶ୍ଚିମବଙ୍ଗର କଥା କୁହନ୍ତୁ, ଭିନ୍ନ ଭିନ୍ନ ରାଜ୍ୟରେ ୟାକୁ ନେଇ ଦାବି ହେଉଛି ଏବଂ ଆଶା କରାଯାଉଛି କେନ୍ଦ୍ର ସରକାରଙ୍କ ଛୁଟି ପରେ ଅନ୍ୟ ରାଜ୍ୟ ଗୁଡିକ ମଧ୍ୟ ଏ ଦିଗରେ ଭାବିବେ ଏବଂ ତାକୁ ନେଇ କିଛି ପଦକ୍ଷେପ ନେଇପାରନ୍ତି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସେନଜିତ ରୟ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଯୋଉ ଘୋଷଣା ଆସୁଛି କି ଜାନୁଆରୀ 22 ଅଧା ଦିନ ଛୁଟି, କେନ୍ଦ୍ର ସରକାରଙ୍କ ତରଫରୁ ଏ ଯାହା ଘୋଷଣା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଜାନୁଆରୀ 22 ବଡ଼ ଦିନ ବା ସମସ୍ତଙ୍କ ପାଇଁ ବେଶ ଆନନ୍ଦ ଉଲ୍ଲାସର ଦିନ। 500 ବର୍ଷ ଯେଉଁ ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିବାକୁ ଯାଉଛି, ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା। ଏବଂ ଏବେ ଏ ଛୁଟିକୁ ନେଇ ଅନେକ ଷ୍ଟେଟ୍ରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ସେଦିନ ଛୁଟି ରହିବ କି ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଯାହା ଇଏ ଅପଡେଟ୍ ଆସୁଛି କି ଅଧା ଦିନ ପାଇଁ ଛୁଟି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜାନୁଆରୀ 22କୁ ଛୁଟି କରିବା ପାଇଁ ବିଭିନ୍ନ ମହଲରୁ ଡିମାଣ୍ଡ ହେଇକି ଆସୁଥିଲା ଏବଂ କେତେକ ରାଜ୍ୟ ସରକାର ମଧ୍ୟ କେତେକ ରାଜ୍ୟରେ ଘୋଷଣା କରିଛନ୍ତି ଯେ ସେମାନେ ସେଦିନ ଏ ଯୋଉ ତାଙ୍କର ମଦ ଦୋକାନ ବନ୍ଦ ରହିବ, ଅନ୍ୟାନ୍ୟ ଜିନିଷ ରେଷ୍ଟ୍ରିକ୍ସନ ଇମ୍ପୋଜ କରାଯାଇଛି ଏବଂ ଗୋଟେ ଧାର୍ମିକ ଉଲ୍ଲାସ ନିଶ୍ଚିତ ଭାବରେ ରାଜ୍ୟରେ ସାରା ଦେଶରେ ସୃଷ୍ଟି ହେଇଛି ଏବଂ ବନ୍ଦ ରହିବା ଏଇଟା ହଉଛି ଗୋଟେ ହଠାତ୍ ନିଷ୍ପତ୍ତି ନିଆଯାଉଛି ଏବଂ ଏଇ ଯୋଉ ସବୁ ମହଲରୁ ଯୋଉ ଆସୁଛି ଦାବି ତାକୁ ଦେଖିକି ଏ ନିଷ୍ପତ୍ତି ନିଆଯାଇଛି ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ସେଦିନର ବାତାବରଣ ସାରା ଦେଶରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଛୁଟି ଘୋଷଣା କରିବା ହୁଏତ ସବୁ ରାଜ୍ୟ ସରକାର ଆକୁ ଗ୍ରହଣ କରି ନପାରନ୍ତି, ତେଣୁ କାହା ଉପରେ ଲଦି ନଦେବା ପାଇଁ ଯୋଉ ଅଧା ଦିନ ନିଷ୍ପତ୍ତି ନିଆଯାଇଛି, ବୋଧହୁଏ ସେଇ କାରଣରୁ ନିଷ୍ପତ୍ତି ନିଆଯାଇଛି। କୌଣସି ରାଜ୍ୟ ଉପରେ ସିଧାସଳଖ ଆକୁ ଲଦି ନ ଦେଇକି ତାଙ୍କର ଇଚ୍ଛାଧୀନ ବିଷୟ ଏବଂ କେନ୍ଦ୍ର ସରକାର ଯେହେତୁ ଘୋଷଣା କରିଛନ୍ତି ତାକୁ ହୁଏତ ଗ୍ରହଣ କରିକି ରାଜ୍ୟ ସରକାର କିଛି ରାଜ୍ୟ ସରକାର ମଧ୍ୟ କରିପାରନ୍ତି। ତେଣୁ କଥା ହଉଛି ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ନିଷ୍ପତ୍ତି ବୋଲି କୁହାଯିବ କେନ୍ଦ୍ର ସରକାରଙ୍କର ଏବଂ ଏଇ ଯୋଉ
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କେନ୍ଦ୍ର ସରକାର ରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ବେଶ ଗୁରୁତ୍ୱର ସହିତ ନେଉଛନ୍ତି, ସେତେବେଳେ କଣ ରାଜ୍ୟମାନେ ମଧ୍ୟ ଏ ବାବଦରେ ଚିନ୍ତା କରିବେ କି ଯେ ଆମେ ସେଦିନ ସମ୍ପୂର୍ଣ୍ଣ ଭାବରେ ଛୁଟି ଘୋଷଣା କରିବୁ କି ରାଜ୍ୟରେ?
ଦେଖନ୍ତୁ, ଏଇଟା ରାଜ୍ୟମାନଙ୍କର ଇଚ୍ଛାଧୀନ ବିଷୟ। ରାଜ୍ୟମାନ କୌଣସି ରାଜ୍ୟକୁ ଏଇଟା ବାଧ୍ୟ କରାଯାଇ ପାରିବ ନାହିଁ। ଏବଂ ଯେଭଳି ଭାବରେ ଦେଖିବେ, ଗତକାଲି ମଧ୍ୟ ରାଜ୍ୟ ସରକାର ଏଠି ଓଡିଶାରେ ମଧ୍ୟ ଛୁଟି ଘୋଷଣା କରିଥିଲେ। ତେଣୁ ଇଏ ଗୋଟିଏ ମାହୋଲ ଗୋଟେ ରାଜ୍ୟ ସରକାରଙ୍କର ଏଇଟା ଇଚ୍ଛାଧୀନ ବିଷୟ ନିଶ୍ଚିତ ଭାବରେ ଏବଂ ଏଠି କେନ୍ଦ୍ର ମଧ୍ୟ ରାଜ୍ୟମାନଙ୍କୁ ବାଧ୍ୟ କରିବା ଉଚିତ ନୁହେଁ। ତେଣୁ ସାରା ଦେଶର ଲୋକଙ୍କର ମୁଡକୁ ଦେଖିକି, ଲୋକଙ୍କର ଭାବାବେଗକୁ ଦେଖିକି ଯଦି ରାଜ୍ୟ ସରକାର ମାନେ କଣ ନିଷ୍ପତ୍ତି ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ବୋଧହୁଏ ସେଇଥିପାଇଁ କରାଯାଇଛି, ଅଧା ଦିନ କରାଯାଇଛି ଏବଂ ରାଜ୍ୟ ସରକାର ମାନଙ୍କ
ଅଧା ଦିନ ପାଇଁ ଛୁଟି, ସେଦିନ 22 ତାରିଖ ଦିନ ଛୁଟି ଘୋଷଣା ବର୍ତ୍ତମାନ କେନ୍ଦ୍ର ତରଫରୁ। ଇଏ ଅପଡେଟ୍ ଏବେ ଆସୁଛି, ପରବର୍ତ୍ତୀ ସମୟରେ ହୁଏତ ଯଦି ପରିବର୍ତ୍ତନ କରାଯାଏ ବା ପୁରା ଦିନ କରାଯାଏ, ଇଏ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।